ଭାରତରେ ହୋଇଥିବା ଫାଷ୍ଟ ସାଉଥ୍ ଏସିଆନ୍ କରାଟେ ଚମ୍ପିଅନସିପ୍ 2025-26ରେ ଓଡ଼ିଶାର ସଫଳତା। ଝାଡ଼ଖଣ୍ଡ ରାଜ୍ୟର ଗିରିଡିଠାରେ ଅନୁଷ୍ଠିତ ଗତ ଏପ୍ରିଲ 18 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ହୋଇଥିବା ଫାଷ୍ଟ ସାଉଥ୍ ଏସିଆନ୍ କରାଟେ ଚମ୍ପିଅନସିପ୍ 2025-26ରେ ଓଡ଼ିଶାକୁ ବିଶେଷ ସଫଳତା ମିଳିଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ଦେଶ ଏବଂ ରାଜ୍ୟର କରାଟେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ମୋଟ ପାଖାପାଖି 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଏଥିରେ ଓଡ଼ିଶା ରାଜ୍ୟରୁ ସେନ୍ସେଇ ଜିତୁ ପୃଷ୍ଟିଙ୍କ ନେତୃତ୍ୱରେ ବଛା ବଛା 10 ଜଣ ଉତ୍ତମ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିରେ ଦୁଇଟି ଇଭେଣ୍ଟ ରହିଥାଏ, ଯଥା କାତା ଏବଂ କୁମିତେ। ଏ ଦୁଇଟି ଇଭେଣ୍ଟରେ ଖେଳାଳିମାନେ ଅଂଶଗ୍ରହଣ କରିଥାନ୍ତି। ଓଡ଼ିଶାରୁ ଯାଇଥିବା ଖେଳାଳିମାନେ ନିଜ ପ୍ରତିଯୋଗୀଙ୍କ ସହ ଦ୍ୱନ୍ଦ୍ୱ କରି ମୋଟ 18ଟି ପଦକ ହାସଲ କରିଛନ୍ତି। ସେଥିମଧ୍ୟରୁ 10ଟି ରୌପ୍ୟ ଓ 8ଟି କାଂସ୍ୟ ପଦକ ରହିଛି। ଏହି ପ୍ରତିଯୋଗିତାରେ ଟିଟିଲାଗଡ଼ କରାଟେ ଆସୋସିଏସନ ଟିଟିଲାଗଡ଼ ଓ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିରୁ ବଛା ବଛା ଉତ୍ତମ ଖେଳାଳିଙ୍କୁ ଚୟନ କରି ସେନ୍ସେଇ ଜିତୁ ପୃଷ୍ଟି ଏବଂ ସମ୍ପାଇ ସାରଳା ସାହୁ ଦୀର୍ଘ ଦିନରୁ କଠିନ ତାଲିମ ପ୍ରଦାନ କରୁଥିଲେ। ସେନ୍ସେଇ ଜିତୁ ପୃଷ୍ଟିଙ୍କ ନେତୃତ୍ୱରେ କରାଟେ ଖେଳାଳି ତାଲିମ ନେଇ ନିଜ ପ୍ରତିଯୋଗୀଙ୍କୁ ହରାଇ ମେଡାଲ ଜିତି ବିଜୟର ଅଧିକାରୀ ହୋଇପାରିଛନ୍ତି ଏବଂ ନିଜ ଦେଶ, ରାଜ୍ୟ, ଅଞ୍ଚଳର ଗର୍ବ ମାନ ଟେକ ରଖିଛନ୍ତି। ଏହି ଉଭୟ ଆସୋସିଏସନର ଖେଳାଳିମାନେ ହେଲେ ଏମ୍ଡି ଜୟନ ଖାନ, ରିହାନ୍ସି ସେଠୀ, ଷ୍ଟାଭେନ୍ ସାହୁ, ସାଇ ପ୍ରତ୍ୟୁଷ ବୁଡ଼େକ, ସୂର୍ଯ୍ୟମ୍ବଲା ସାହୁ, ସାହିଲ ମେହେର, ସୁରଜ କୁମାର, ଚିତ୍ତପ୍ରିୟ ସାହୁ ଏବଂ ଚନ୍ଦ୍ରାଂଶୁ ସାହୁ। ଏହି ଖେଳାଳିମାନଙ୍କ ପାଇଁ ଟିଟିଲାଗଡ଼ କରାଟେ ଆସୋସିଏସନର ପ୍ରତିଷ୍ଠାତା ସେନ୍ସେଇ କେଦାର କବାଟଙ୍କ ସହ ଟିଟିଲାଗଡ଼ ଅଞ୍ଚଳବାସୀ ଏବଂ ଓଡ଼ିଶା ରାଜ୍ୟରୁ ଶୁଭେଚ୍ଛାର ସୁଅ ଛୁଟୁଛି।